ବଢ଼ିଆ, ଏକାଥରକେ ସବୁ ଉଡ଼ିଗଲା, ସବୁ ମେସେଜ ଉଡ଼ିଗଲା। ଆଲୋ ଆଲୋ ଆଲୋ, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଶୁଣୁମା, ମୁଁ ଯାହା କଲି ତୋ ଭଲ ପାଇଁ କଲି, କାନ୍ଦେନି। ନା ନା, ମୋ ଧନଟା ପରା, କାନ୍ଦିନି କାନ୍ଦିନି ମୋ ଧନ, କାନ୍ଦିନି କାନ୍ଦିନି। ଶୁଣୁ, କେଇଟା ଦିନର କଥା, ଟିକେ ଜଗିଗଲେ ସବୁ ଠିକ୍ ହେଇଯିବ, ହେଲା? ଶୁଣ, ତୋ ବାହାଘର ଠିକ୍ ହେଇଯିବ, ଧୁମଧାମରେ ବାହାଘର ହବ। ତୋ ଜୀବନରେ ଗୋଟେ ନୂଆ ଲୋକ ଆସିବ, ନୂଆ ଲୋକ, ନୂଆ ସମ୍ପର୍କ, ତୋ ଜୀବନଟା ବହୁତ ସୁଖରେ କଟିବ। ଆଉ ସେତେବେଳେ ତୋ ମୁଣ୍ଡରୁ, ତୋ ମନରୁ ଏ ଜୀବନର ମେମୋରି ପୁରା ଡିଲିଟ୍ ହେଇଯିବ। ହଉ ହଉ, ତୁ ତା ପାଇଁ କାନ୍ଦିବା ପାଇଁ ଚାହୁଁଛୁ ତ? ଠିକ୍ ଅଛି, ଆ ଆଲୋ ଆଲୋ, ମୋ କାନ୍ଧରେ ମୁଣ୍ଡ ରଖିକି ଯେତେ କାନ୍ଦିବା କଥା କାନ୍ଦେ। ମନର ଦୁଃଖ ଲୁହରେ ଯଦି ବହିଯାଏ ନା, ବହୁତ ଭଲ। କାନ୍ଦେ କାନ୍ଦେ ମୋ ଧନ, କାନ୍ଦେ। ଏ ଜ୍ୟୋତିକି କୋଉଠି ଗୋଟେ ବ୍ୟସ୍ତ ରଖିବାକୁ ପଡ଼ିବ, ନହେଲେ ତା ମୁଣ୍ଡ ଖାଲି ଏଇ କାମ ପଛରେ ପଡ଼ିଯିବ।
ହେ ଭଗବାନ, ଏ ଫୁଲ, ଏ ଫୁଲ ଏଠି କିଏ ରଖିଛି? କିଏ ବୋଧେ ଜାଣି ଶୁଣି ଏମିତି ବଦମାସି କରୁଛି। କିଏ ସେ? ଆଚ୍ଛା, ଅଛି ମାନେ ଫୋପାଡ଼ ତାକୁ ନେଇକି ବାହାରେ।
ହେଲେ ଏ ଫୁଲ ତ ସମସ୍ତଙ୍କର ପସନ୍ଦ।
କଣ?
ନା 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 ନା, କାହାର ପସନ୍ଦ ହୁଏନି, କାହାର ବି ପସନ୍ଦ ନୁହେଁ, କାହାକୁ ବି ଭଲ ଲାଗେନି, ସମସ୍ତଙ୍କର ଆଲର୍ଜି ହୁଏ, ଆଲର୍ଜି।
ତମେ ମତେ ଥଟ୍ଟା କରୁଛ?
ନା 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 ନା, ମୁଁ ଥଟ୍ଟା କ'ଣ ପାଇଁ କରିବି? ମୁଁ ଜମା ବି ଥଟ୍ଟା କରୁନି। ଓହୋ, ଆଜି ସବୁ କିଛି ଓଲଟ ପାଲଟ ହେଉଛି। ଆକ୍ଚୁଆଲି ମୁଁ କେମିତି ଜାଣିବି ଏତେ ସୁନ୍ଦର ଫୁଲରେ ବି କାହାର ଆଲର୍ଜି ଥିବ ବୋଲି?
ବେକାର କଥା ବନ୍ଦ କର। ମୁଁ ଭଲରେ ଜାଣିଛି ଏସବୁ ତମେ ଜାଣି ଜାଣି କରୁଛ। ମତେ ହଇରାଣ କରିବା ପାଇଁ ତମେ ମତେ ଏମିତି ଦେଖିକି ତମକୁ ମଜା ଲାଗେ ନା?
ହଁ, ନା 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 ନା, ମତେ ମଜା କ'ଣ ପାଇଁ ଲାଗିବ?
କଣ?
ମତେ ଜମା ବି ମଜା ଲାଗେନି। ମୁଁ ତ ଏଇ ଫୁଲଟା ତୋ ପାଇଁ ଗୋଟେ ଅଲଗା କାରଣ ପାଇଁ ନେଇକି ଆସିଥିଲି।
କାରଣ ଫାରଣ ଯାହା ହେଇଥାଉ, ଫୋପାଡ଼ ତାକୁ। ଯାଅ ଏଠୁ, ଜଲ୍ଦି ଫୋପାଡ଼ିଲ ତାକୁ।
ହଉ, ଠିକ ଅଛି, ମୁଁ ଫୋପାଡ଼ି ଦଉଛି, ଫୋପାଡ଼ି ଦଉଛି। ତୁ ଚାଲ ସେଠିକି ଆଗେ, ଚାଲ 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 ଚାଲ, ସେଠିକି ଚାଲ।
କୁଆଡ଼େ?
ଚାଲୁ, ତୁ ଚାଲ କହୁଛି ମୁଁ, ଚାଲ ଚାଲ।
ୟାକୁ ମୋଠୁ ଦୂରେଇ ରଖ, ରଖ ତାକୁ।
ହଁ ହଁ, ଦୂରେଇ ଦଉଛି, ଦୂରେଇ ଦଉଛି। ହେଇ ଗଲା, ଦୂରେଇ ଗଲା। ବ ଏଇଠି ବ, ବ ଆରାମସେ ବ ବ ବ ବ, ହଁ ବ ବ। ଓହୋ ଓହୋ, ତୋର ଏ ଛିଙ୍କ ବନ୍ଦ କରିବା ପାଇଁ ମୋ ପାଖରେ ଗୋଟେ ବହୁତ ବଢ଼ିଆ ଉପାୟ ଅଛି। ମୋତେ ଏଇ ଉପାୟଟା ନଳିନୀମା ଶିଖେଇଛନ୍ତି। ନଳିନୀମା ମୋତେ ପିଲାଦିନେ ଶିଖେଇଥିଲେ। ମୋର ଯେତେବେଳେ ଲଗାତାର ଛିଙ୍କ ହୁଏ, ନଳିନୀମା ଠିକ୍ ଏମିତି ହିଁ କରନ୍ତି।
ତମର ସେ ଉପାୟ ବି ନା ତମ ଭଳିଆ ହେଇଥିବ, ବେକାର।
ଆରେ ନା ନା, ତୁ ଦେଖ ନା କେମିତି କାମ ଦବ। ନିଶ୍ୱାସ ବନ୍ଦ କର।
କେବଳ ଗୋଟେ ମିନିଟ୍ ପାଇଁ ନିଶ୍ୱାସ ବନ୍ଦ କର। 1, 2, 3, 4, 5। ଦେଖିଲୁ ତ, ତୋ ଛିଙ୍କ ବନ୍ଦ ହେଇଗଲା। ମୁଁ କ'ଣ କହିଥିଲି? ଏଇ ଉପାୟଟା ସବୁବେଳେ କାମ କରେ।
ହଁ, ତ ସମସ୍ୟାଟା ଆରମ୍ଭ ତମେ କରିଥିଲ ନା। ଆରେ ଏ ଫୁଲ, ଏ ଫୁଲକୁ ଫୋପାଡ଼ ବାହାରେ, ଯାଅ ଜଲ୍ଦି।
ହଁ, ଫୋପାଡ଼ୁଛି, ଫୋପାଡ଼ୁଛି।
ଜଲ୍ଦି।
ହଁ, କହିଲି ନା ଫୋପାଡ଼ୁଛି, ଫୋପାଡ଼ି ଦଉଛି।
ରୁଦ୍ର, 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 ତମେ? ୱାଓ, ଏତେ ବଢିଆ ଫୁଲ! I like it. ଏଇଟା ତମେ ମୋ ପାଇଁ ଆଣିଛ?
ହଁ, ତମ ପାଇଁ, କେବଳ ତମ ପାଇଁ। ହଁ।
ଓଫ, ତମେ କେତେ romantic. I love you, Rudra.
ଯାହାର କହିବା କଥା ସିଏ ତ ଛିଙ୍କିଲା, ଆଉ ଇଏ
ଲଭ୍ ଏକ୍ସପର୍ଟ ରୁଦ୍ର ବାବୁ, ଆପଣ କିଛି କହିଲେ କି?
ନା ନା ନା, କିଛି ନାହିଁ। ମୁଁ କ'ଣ କହିବି? ମୁଁ କିଛି ବି କହୁନି। ମୋର ଯୋଉ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ଆରେ, କୁଆଡ଼େ କୁଆଡ଼େ? ରୁମକୁ ଚାଲ, ଆସ ଆସ।
ହଁ, ଯାଅ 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 ଯାଅ।
ତତେ ଏକା ଡର ଲାଗିବନି ପ୍ରିୟତମା?
ନାଇଁ ନାଇଁ ନାଇଁ, ମୋଟେ ବି ଡର ଲାଗିବନି, ମୁଁ ଆଡଜଷ୍ଟ କରିଦେବି। ତମେ ଇତିଙ୍କ ପାଇଁ ଫୁଲ ଆଣିଛ, ଆଉ ସିଏ ବି ତମକୁ I love you କହିଦେଲେଣି। ଯା। ଯାଅ କହିଲି ନା।
ଜୀବନ, କ'ଣ ହେଇଛି? ତୁ ମୋତେ ଏତେ ବ୍ୟସ୍ତ ହେଇକି ଡାକିଲୁ?
ଆଶୁ ଭାଇ, ମୋ ପାଖରେ ଆଉ କିଛି ବାଟ ନଥିଲା, ମୁଁ ବାଧ୍ୟ ହେଇ ତମକୁ କଲ୍ କଲି। ଭାବି ପାରିଲିନି ଯେ କାହାକୁ କହିବି, କାହା ସହ ମୋ ମନ କଥା ସେୟାର କରିବି।
It's okay ଜୀବନ, ଯାହା ସବୁ ହେଇଛି ମୋତେ ସଫା ସଫା କରି କହ।
ଆଶୁ ଭାଇ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ସମସ୍ତଙ୍କ ଆଖି ସାମ୍ନାରେ ଭିଲେନ୍ ସାଜି ଯାଇଛି। ମା ବାବା ମୋ ମୁହଁ ଚାହୁଁନାହାନ୍ତି, ମୋତେ ଦେଖିଲେ ସେମାନଙ୍କର ରାଗ ବଢୁଛି।
ରାଗୁଛନ୍ତି?
ହଁ, ଆଉ ଜ୍ୟୋତିଦି, ଜ୍ୟୋତିଦି ତ ମୋ ଭଉଣୀ ବି ନୁହେଁ। ମୁଁ ଆଜି ଜାଣିବାକୁ ପାଇଲି ବାବା ମା ତାକୁ କୋଉଠି ପାଇକି ନେଇକି ଆସିଥିଲେ।
ଡାକ୍ତର ଦେହର ରୋଗ ଭଲ କରିବା ପାଇଁ ଔଷଧ ଦେଇପାରେ, କିନ୍ତୁ ମନର ରୋଗ ଭଲ କରିବା ପାଇଁ ଏଇଟା ହେଉଛି ଏକମାତ୍ର ଔଷଧ। ନେ, ତୁ ଟିକେ ପିଇଦେ, ସବୁ ଦୁଃଖ କଷ୍ଟ ତୁ ଭୁଲିଯିବୁ। ତୋ ମନରେ ଯେଉଁ ନିଆଁ ଲାଗିଛି ନା, ସେ ନିଆଁ ଏବେ ପୁରା ଥଣ୍ଡା ପଡ଼ିଯିବ ଆଉ ତୋତେ ଲଢ଼ିବା ପାଇଁ ସାହସ ମିଳିଯିବ। ନେ, ଦି ଢୋକ ପିଇଦେ, ଦେଖିବୁ ତୋ ମନ ପୁରା ଶାନ୍ତ ହେଇଯିବ। ତାପରେ ଆମେ ବସିକି ଭାବିବା ଆଗକୁ କ'ଣ କ'ଣ କରିବା।
କିନ୍ତୁ ଆଶୁ ଭାଇ, ମୁଁ ଏସବୁ କେବେ ପିଏନି।
ପିଉନୁ ତ? ଆଜିଠୁ ଆରମ୍ଭ କର। ଦେଖ ଜୀବନ, ଯେତେବେଳେ ମନକୁ ଆଘାତ ଲାଗେ ନା, ଯେତେବେଳେ ଧୋକା ମିଳେ, ସେତେବେଳେ ମନକୁ ବହୁତ କଷ୍ଟ ହୁଏ। କେହି ନିଜ ଲୋକ ମନର ଫିଲିଙ୍ଗସ୍ ବୁଝିବାକୁ ଆସନ୍ତିନି। ମଣିଷ ବହୁତ ଦୁଃଖ ପାଏ, ଛଟପଟ ହୁଏ। ସେତେବେଳେ ଏଇ ମଦ ସବୁ ଦୁଃଖ କଷ୍ଟ ଭୁଲିଯିବା ପାଇଁ ସାହାଯ୍ୟ କରେ, ସାହାରା ବନିଯାଏ। ଆରେ ମୁଁ ତୋ ଫିଲିଙ୍ଗସ୍ ବୁଝିପାରୁଛି ବୋଲି ତ ତୋତେ ପିଇବାକୁ କହୁଛି। ତୁ ମୋ କଥାରେ ଭରସା ରଖ, ତାପରେ ଜାଣିପାରିବୁ ମୁଁ କେତେ ସତ କହୁଛି। ଆରେ ନେ, ପିଇଦେ।
ଆଶୁ ଭାଇ,
ପିଇଦେ, କିଛି ହବନି, ନେ ପିଇଦେ। ଆରେ କିଛି ହବନି, ପି ପି, କିଛି ହବନି ରେ, ପି।
ମୋ ମୁଣ୍ଡ ଏମିତି ଲାଗୁଛି ଯେମିତି ମୁଁ ଉଡ଼ି ବୁଲୁଛି। ଭଲ ଲାଗୁଛି ମୋତେ, ଏମିତି ଲାଗୁଛି ମୁଁ ସବୁ କଥା ଭୁଲି ଯାଉଛି। ଏ ତ ବହୁତ କମାଲ ଜିନିଷ।
ଏ ଖବର ତ ଜ୍ୟୋତିକୁ ଜଣେଇ ଦେବା ଜରୁରୀ। ନିଜ ଭାଇର ଏତେ ବଡ଼ ଆଚିଭମେଣ୍ଟ କଥା ସିଏ ନ ଜାଣିଲେ କେମିତି ହବ?
ମ୍ୟାଡାମ ଆସି କହିଦେଲେ I love you. ସେଇଥିପାଇଁ ତ ରୁଦ୍ରଙ୍କୁ କହିଲି ଯା ତାଙ୍କରି ସାଙ୍ଗରେ ରୁହ। ଏତେ ରାତିରେ କିଏ ଫୋନ କରୁଛି? ଆଶୁ ଏଇ ସମୟରେ? ଇଏ ଅଭଦ୍ର ଆଉ ମ୍ୟାନରଲେସ୍ ହବାର ସବୁ ସୀମା ଟପି ଯାଇଛନ୍ତି। ଥାଉ, ମୁଁ ଜମା ବି କଲ୍ ରିସିଭ୍ କରିବି। ପୁଣି ଆଶୁ କଲ୍ କଲେ। ଓଫୋ। ହ୍ୟାଲୋ ଆଶୁତୋଷ, ଇଏ କ'ଣ? ତମକୁ ଟିକେ ଲାଜ ଲାଗୁନି? ଏତେ ରାତିରେ ମ୍ୟାରେଡ୍ ଝିଅକୁ ଫୋନ କରୁଛ?
I am sorry, I am sorry Jyoti, extremely sorry. Actually ମୁଁ ମୋ ଖୁସି ପାଇଁ ତମକୁ କଲ୍ କରିନି, ତମକୁ ଗୋଟେ ଜରୁରୀ ଖବର ଦେବା ପାଇଁ କଲ୍ କରିଛି।
ଜରୁରୀ କଥା? କି ଜରୁରୀ କଥା?
ୟେସ୍, ତମ ଭାଇ ଜୀବନ।
ଜୀବନ? ଜୀବନ କ'ଣ ହେଇଛି?
ରିଲାକ୍ସ ଜ୍ୟୋତି, ରିଲାକ୍ସ। ସେମିତି କିଛି ବଡ଼ ଘଟଣା ଘଟିନି ଯେମିତି ତମେ ରିଆକ୍ଟ କରୁଛ। ବାବୁ ମଦ ପିଇ ରାସ୍ତା କଡ଼ରେ ପଡ଼ିଛ।
ଜୀବନ ମଦ ପିଇଛି?
ଆଜ୍ଞା ମ୍ୟାଡ଼ାମ, ବହୁତ ପିଇଛି, ବହୁତ।
ବାଜେ କଥା, ତମେ ମିଛ କହୁଛ।
ମିଛ କହୁଛି? ଆରେ ମିଛ ମୁଁ କ'ଣ ପାଇଁ କହିବି? ତମ ଫୋନ୍ ଚେକ୍ କର, ମୁଁ ତା ଫଟୋ ପଠେଇଛି। ଆମ ଭିତରେ ବିଶ୍ୱାସ ଆଉ ଭରସାର ସବୁ ସମ୍ପର୍କ ତ କଟିଯାଇଛି। ମୁଁ ଜାଣିଥିଲି ତମକୁ ପ୍ରମାଣ ନ ମିଳିଲେ ତମେ ମାନିବନି।
ଆସୁ, ଆସୁ, ତମେ କୋଉଠି? ତମେ ହିଁ ଜୀବନ ଏମିତି ଅବସ୍ଥା କରୁଛ, ମୁଁ ଭଲରେ ଜାଣେ।
ଆରେ ରେ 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 ରେ, ତମେ ତ ମତେ ଦୋଷ ଦେବାକୁ ଆରମ୍ଭ କରିଦେଲ। ମୁଁ ତ ତାକୁ ଏଠି ସାହାଯ୍ୟ କରିବାକୁ ଆସିଛି, ସାହାରା ଦଉଛି। ଭଲ କରିବାର ଏଇଆ କ'ଣ ଫଳ? ଠିକ୍ ଅଛି, ବାଇ ଦ ୱେ ତମେ ଚିନ୍ତା କର, ମୁଁ ତାକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି। ତମ ଭାଇ ଯେତେବେଳେ ତା ସାଙ୍ଗରେ ବି ମୋର କିଛି ରିଲେସନ୍ ଅଛି ନା, I mean ସିଏ ବି ମୋ ଭାଇ ଭଳି।
ବାଜେ କଥା ବନ୍ଦ କର। କୁହ ତମେ କୋଉଠି? କୁହ ମତେ, ମୁଁ ଏବେ ଯାଇ ପହଞ୍ଚିବି।
ଆଁ, କ'ଣ କହୁଛ ତମେ? ତମେ ଜଣେ ମ୍ୟାରେଡ୍ ଝିଅ ଏତେ ରାତିରେ ମୋତେ ଦେଖା କରିବାକୁ ଆସିବ?
କହିଲି ନା ଆଡ୍ରେସ୍ ଦିଅ ବୋଲି।
ଦଉଛି ବାବା, ଦଉଛି। ଏତେ ରାଗନି, ବେଶୀ ରାଗିବା ଦେହ ପାଇଁ ଜମା ବି ଭଲ ନୁହଁ। ଠିକ୍ ଅଛି, ତମେ ଯଦି ଚାହୁଁଛ ଆସ।
ଆସୁ, ଯଦି ଜୀବନରୁ କିଛି ହୁଏ ନା। ହ୍ୟାଲୋ, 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 ଫୋନ୍ କାଟିଦେଲେ। ଆଶୁତୋଷ ଭଲ କି ଜାଣନ୍ତି ମୋ ଭାଇ ହେଉଛି ମୋ ୱିକନେସ୍, ତାର ଲାଭ ଉଠେଇବାକୁ ଚେଷ୍ଟା କରୁଛି। ତଥାପି ମୁଁ ଯିବି, ଜୀବନ ପାଇଁ ମତେ ଯିବାକୁ ପଡ଼ିବ।
ତମ ୱିକନେସ୍ ଏବେ ମୋ ହାତ ମୁଠାରେ ଜ୍ୟୋତି। ମୁଁ ଜାଣେ ତମେ ଏବେ ଦୌଡ଼ି ଦୌଡ଼ି ମୋ ପାଖକୁ ଆସିବ। ଆସ, I am waiting for you.
କ'ଣ ହେଲା? କହିବାକୁ ଏତେ ସମୟ କ'ଣ ପାଇଁ ଲାଗୁଛି? ପୁଅ ନା ସିଏ? କୁହ, ଏଇ ପାଳିତା ଝିଅ ଦରକାର ନା ତମର ଏ ପୁଅ?
ଜ୍ୟୋତି, ଇଏ ତୁ କ'ଣ କରିବା ପାଇଁ ଯାଉଛୁ? ତୁ ତାକୁ ସାହାଯ୍ୟ କରିବା ପାଇଁ ଯାଉଛୁ? ତୁ ଏ ଘରର ବୋହୂ ବୋଲି ଯିଏ ତୋତେ ତୋ ଘରୁ ବାହାର କରିଦେଲା, ତୋ ମୁହଁ ଉପରେ କବାଟ ବନ୍ଦ କରିଦେଲା, ସେ ତତେ ପର କରିଦେଲା, ସବୁ ସମ୍ପର୍କ କାଟିଦେଲା ତୋ ସାଙ୍ଗରେ, ତାପରେ ବି ତୁ କୋଉ ଅଧିକାରରେ ଯାଉଛୁ? ତୋର ଦୋଷ କ'ଣ ଜ୍ୟୋତି? ତୋର ଦୋଷ ତ ଖାଲି ଏତିକି ଯେ ତୁ ଏ ଘରର ବୋହୂ, ଜଣେ ବୋହୂ ହବାର କର୍ତ୍ତବ୍ୟ ତୁ କରିଛୁ, ସେଇଥିପାଇଁ। ପୁଣି ଏପଟେ ଡାଡି ଯଦି ଜାଣିବେ ମୁଁ ଏତେ ରାତିରେ ପୁଣି ଜୀବନ ପାଇଁ ଘରୁ ଯାଇଛି, ସେ ଜମା ବି ଟଲରେଟ୍ କରିପାରିବେନି। ନା ନା, ଏମିତି ଯିବାଟା ଠିକ୍ ହବନି, ତାଙ୍କୁ ପଚାରି ଦେବାଟା ଠିକ୍ ହବ।
ଯାଅ, ଲାଇଟ୍ ଅନ୍ ଅଛି ମାନେ ଡ୍ୟାଡି ଶୋଇନାହାନ୍ତି। Daddy, daddy.
Jyoti, ଏତେ ରାତିରେ? ଆ ମା ଜ୍ୟୋତି, ଆ। ଜ୍ୟୋତି, ତୁ ଏତେ ରାତିରେ କ'ଣ ହେଇଛି? ତୁ ଅପସେଟ୍ ଲାଗୁଛୁ। ସେ ରୁଦ୍ର ନିଶ୍ଚୟ କିଛି କହିଛି, ରାଇଟ୍? ଆରେ ତୁ କାନ୍ଦୁଛୁ କ'ଣ ପାଇଁ?
ଡ୍ୟାଡି, ମୁଁ ଏ ଘରର ବୋହୂ ସତ, କିନ୍ତୁ ଗୋଟେ ଝିଅ ହିସାବରେ ମୋ ଘର ପାଇଁ ମୋର କିଛି କର୍ତ୍ତବ୍ୟ ଅଛି। ମୁଁ ଆପଣଙ୍କ ପରମିଶନ ନେବାକୁ ଆସିଛି ଡ୍ୟାଡି।
ପରମିସନ? ଆରେ ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ ପଣ୍ଡିତଙ୍କ ଦେହ ଭଲ ଅଛି ତ?
ହଁ, ବାବାଙ୍କ ଦେହ ଭଲ ଅଛି, ହେଲେ ଜୀବନ।